କେମିତି ଅଛି ଦେଖନ୍ତୁ। ଏଇ ଯେ କିଏ ଗୋଟେ ପୋକଟେ କାମୁଡ଼ି ଦେଇଥିଲା ବୋଲି ଡକ୍ଟର କହୁଛନ୍ତି, ବାକି ମୁଁ ତ ଜାଣେନି କେବେ କ'ଣ କିଏ କାମୁଡ଼ିଛି। ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନଥିବ। ମୁଁ ତ ଦିନରେ ଟାଇମ୍ ପାଉନି ଟିକେ ବ୍ଲଗ୍ ବନେଇ, ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ତ ସବୁଦିନ ମୋର ତ ମାନେ ଦେହଟା ଖରାପ ହେଇକି ଲାଗି ରହୁଛି। ମୋ ମୁହଁ ପୁରା ଇନଫେକ୍ସନ୍ ହେଇଛି, ଦେଖନ୍ତୁ ଏପଟେ ଆଉ ଏପଟେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ବୋହୂ ମଧୁସ୍ମିତା ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଆଉ କ'ଣ କହିବି। ଚାଲନ୍ତୁ ତାହେଲେ ଚଟାପଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ତ ସେମିତି କିଛି ନାହିଁ, ମୋତେ ଦିନରେ ଟାଇମ୍ ହେଉନି। ସ୍କୁଲ ରହୁଛି, ସକାଳୁଆ ସ୍କୁଲ, ଆସିଲା ବେଳକୁ ଦିନ 11:30, 10:30, ସାଢ଼େ ତ ଛୁଟି, ଘରେ ଧରିଲାକୁ 11, 11:10, 20 ବାଜିଯାଉଛି। ତାପରେ ପୁଣି ରୋଷେଇବାସ କରିକି, ଗରମ ଯେ ପ୍ରବଳ ହେଉଛି, ଖାଇ ଖୁଆ ସାରିଲା ବେଳକୁ ପୁଣି ଘର କାମ, ଝାଡ଼ୁ ମାର, ସଫା କର, ଏସବୁ କରିସାରିଲା ବେଳକୁ ଏଇ ସନ୍ଧ୍ୟାରେ ଟିକେ କେଦିନ ମିଳୁଛି ଟାଇମ୍, କେଦିନ ମିଳୁନି। ଆଉ ମଝିରେ ବି ମୋ ଦେହ ଖରାପ ଥିଲା ବହୁତ ଜୋର, ସେଇଠୁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ତ ସବୁଦିନ ମୋର ତ ମାନେ ଦେହଟା ଖରାପ ହେଇକି ଲାଗି ରହୁଛି। ମୋ ମୁହଁ ପୁରା ଇନଫେକ୍ସନ୍ ହେଇଛି, ଦେଖନ୍ତୁ ଏପଟେ ଆଉ ଏପଟେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ମାନେ ଚାକିରି ଆଉ ଘର ଦୁଇଟାକୁ ମାନେ ପୁରା ହ୍ୟାଣ୍ଡେଲ୍ କଲାବେଳକୁ ବହୁତ କଷ୍ଟ ହେଉଛି। ଯେଉଁମାନେ ଜବ୍ କରୁଥିବେ, ଯେଉଁମାନେ ୱାର୍କିଂ ଲେଡ଼ି ହେଇଥିବେ, ସେମାନେ ଜାଣିପାରୁଥିବେ। ଆଉ ସେକେଣ୍ଡ କଥା, ଆମେ ଗାଁ ଗହଳିରେ ରହୁଛୁ, ଯେମିତିକି ସକାଳୁ ଉଠି ତ ସବୁଆଡ଼େ ଝାଡ଼ୁ ମାରିବା, ସେମିତି କାମ ହୁଏ। ବାକି ଏପଟେ ଓଳେ ମାନେ ଭୋରରୁ ଉଠିକି ଗୋବର ପାଣି ପକାଇବା କି ହଉ କି ଫେର ପୁଣି ସକାଳେ ଆମର ଏପଟେ ମୁଢ଼ି ଖାଏ, ମୁଢ଼ି ଖାଇବା ପାଇଁ କିଛି ଗୋଟେ ରୋଷେଇ, ଶାଗ କି ଭଜା ଏମିତି ସବୁ ତିଆରି କରୁ। ଫେର ପୁଣି ଆମ ଘର କାମ ହେଉଛି ସାଙ୍ଗମାନେ, ଆଉ ତା ପାଇଁ ବି ମାନେ ମିସ୍ତ୍ରୀ ଆସୁଛନ୍ତି, ସେମାନେ ବି ସକାଳ ଜଳଖିଆ ପାଇଁ, ତାଙ୍କ ପାଇଁ କିଛି ରୋଷେଇ କରିକି ମୋତେ ସ୍କୁଲ ଯିବା ପାଇଁ ପଡ଼ୁଛି। ପୁରା ରାତି 4ରୁ ଉଠିକି ମୁଁ କାମରେ ଲାଗୁଛି। ଏମିତି ଚାଲିଛି ଆଉ ନୀତିଦିନିଆ ଘଟଣା। ଆଉ କିସ ଗୋଟେ ମାନେ ଜୀବନଟା, ଯଦି ଜବ୍ କରିବେ ମାନେ କିଛି ଆଉ କିଛି କରିବେନି, ଯଦି ହାଉସ୍ ୱାଇଫ୍ ହେବେ ହାଉସ୍ ୱାଇଫ୍, ନହେଲେ ଯଦି ଜବ୍ କରିବେ ଜବ୍, ଓନ୍ଲି ଜବ୍ରେ ଫୋକସ୍ କରିବେ। ଏମିତି ଦୁଇ ପଟେ ଦୁଇ ପଟେ ସମ୍ଭାଳିଲାକୁ ନା ନିଜ ପାଇଁ କେତେ ବେଳେ ବି ଟିକେ ଟାଇମ୍ ବାହାର କରି ହୁଏନି। ଆଉ ଯେତେବେଳେ ବି ଟିକେ ଫ୍ରି ଟାଇମ୍ ମିଳେ, ସେତେବେଳେ ମନ ହୁଏ ମୁଁ ଟିକେ ଶୋଇପଡ଼ିବି, ଇଏ କରିବି। ମୁଁ ଆପଣମାନଙ୍କୁ ଆଜି ସେଇ ବିଷୟରେ କହୁଛି ଯେ କେତେଟା ତା'ର ମେରିଟ୍ ଆଉ କେତେଟା ତା'ର ଡିମେରିଟ୍, ଜବ୍ ଆଉ ହାଉସ୍ ୱାଇଫ୍। ଚାଲନ୍ତୁ ତାହେଲେ ତା ମେରିଟ୍ଟା ଆଗେ ଶୁଣିଦେବା, କ'ଣ ଭଲ। ଭଲ ଏହା କି ସାଙ୍ଗମାନେ, ନିଜକୁ ଟିକେ ମାନେ ଗର୍ବ ଫିଲ୍ ହୁଏ। ଆଜିକା ଡେଟ୍ରେ ମାନେ ଝିଅମାନେ କେତେ ଅସୁରକ୍ଷିତ, କେତେ ବି ପ୍ରୋବ୍ଲେମ୍। ଯଦି ଗୋଟେ ଝିଅ, ଆମ ଝିଅମାନେ ଜାଣିଥିବେ, ସମାଜରେ ପୁଅମାନଙ୍କ ଭଳିଆ ତାଙ୍କୁ ମାନେ ସ୍ୱାଧୀନତା ଦିଆଯାଇନଥାଏ। ଆଉ ଝିଅମାନେ କିଛିଟା ରେଷ୍ଟ୍ରିକ୍ସନ୍। ଏବେ ତ ପୁରା ଆଧୁନିକ ଯୁଗ ହେଇଗଲାଣି, ଆଉ ଲୋକମାନେ ବି ଝିଅ ବି ନାହିଁ, ପୁଣି ମହାକାଶରେ ଯାଇକି ସୁନିତା ୱିଲିୟମ୍ସ ପୁଣି ରହିକି ମାନେ ଆସି ସାରିଲେଣି, ଆଉ ସେମିତି କିଛି ନାହିଁ। ତଥାପି ଆମ ଗାଁ ଗହଳିରେ ଚାଲେ ନା, ଝିଅ ମାନେ ଟିକେ ରେଷ୍ଟ୍ରିକ୍ସନ୍ ଥାଏ। ତ ସେତେବେଳେ ଟିକେ ନିଜକୁ ଗର୍ବ ଲାଗେ ଯେ ମୁଁ ଗୋଟେ ୱାର୍କିଂ ଲେଡ଼ି ବା ମୁଁ ପାଠ ପଢ଼ିକି କୌଣସି ଗୋଟେ ମାନେ କେଉଁଠି ଗୋଟେ ସେଟେଲ୍ ହେଇପାରିଛି, ଘରକୁ ଦୁଇ ପଇସା ଇନକମ୍ କରିକି ଦେଇପାରୁଛି। ତ ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆଉ ସେକେଣ୍ଡ କଥା ହେଲା, ମୁଁ ଯେଉଁ ପ୍ରଫେସନ୍ରେ ଅଛି, ମୁଁ ଅଲଗା ପ୍ରଫେସନ୍ କଥା କହିପାରୁନି, ଟିଚିଂ ଲାଇନ୍ କଥା କହୁଛି। ଆପଣମାନଙ୍କ ଭିତରେ ଯେତେ ଦୁଃଖ ଥାଉ କାହିଁକି ନା, ଯଦି ଆପଣମାନେ ସ୍କୁଲ ପହଞ୍ଚିଗଲେ ଆଉ ସେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି ନା, ତାଙ୍କ ମେଳରେ, ତାଙ୍କ ଗହଣରେ ଟାଇମ୍ଟା ମାନେ କେମିତି କଟିଯାଏ ତାପରେ ଜଣା ପଡ଼େନି। ମାନେ ତୋ ମନରେ ଶହେ ଦୁଃଖ ଥିବ, ହଜାରେ କଥା ତୁ ଭାବୁଥିବୁ, ବାକି ସେମାନେ ତାଙ୍କ ସହିତ ମିଶିଲା ପରେ ପୁରା ଚେଞ୍ଜ, ପୁରା ଅଲଗା ହେଇଯାଏ। ଆଉ ଥାର୍ଡ଼ ଭଲ ପଏଣ୍ଟ ହେଲା, ମାନେ କ'ଣ କହିବି, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ମେନ୍ ହେଲା ସେଇଟା। ସମସ୍ତେ ଇନ୍ସପାୟାର ହେବେ ଯେ ହଁ ବେ, ସେ ଗୋଟେ ଜବ୍ କରିଛି। ବିଶେଷ କରି ଆମ ଗାଁ ଗହଳି କଥା କହୁଛି, ସମସ୍ତେ ଗୋଟେ ଇନ୍ସପାୟାର ହେବେ।
ଯେ ତାକୁ ଦେଖିକି। ତ ସେଇଥିପାଇଁ ଟିକେ ଧର ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ ଯେ ହଁ, ମୁଁ ଗୋଟେ ପାଠ ପଢ଼ିକି କିଛି ତ କରିପାରିଛି, କମ୍ ହଉ ପଛେ କିଛି ତ ରୋଜଗାର କରିପାରୁଛି, ଫ୍ୟାମିଲିକି ସପୋର୍ଟ ଦେଇପାରୁଛି ମୋ ଥ୍ରୁରେ, ବାସ୍ ସେଇଟା। ଆଉ ଡିମେରିଟ୍ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ଘୁରିଯିବ। ଡିମେରିଟ୍ ହେଉଛି ଏହା କି ଆପଣ ମାନେ ଏତେ ମାତ୍ରାରେ ବିଜି ରହିବେ ଲାଇଫରେ ନା, ଯେଟା କୁହନ୍ତି ମାନେ ପୁରା ଫୁଲ୍ ବିଜି ଆପଣ ନା ଘର, ଫେର ପୁଣି ଯେଉଁମାନଙ୍କର ପିଲା ଛୁଆ ଥିବେ ତାଙ୍କ କଥା ବୁଝି, ଯେଉଁମାନଙ୍କ ଫ୍ୟାମିଲି ପୁରା ବଡ଼ ଫ୍ୟାମିଲି ହେଇଥିବେ ସେମାନଙ୍କ କଥା ବୁଝି, ସ୍କୁଲ ଯାଇ ସ୍କୁଲ କଥା ବୁଝି, ଆଉ ଘରକୁ ପୁଣି ଆସି ଘର କଥା ବୁଝିଲା ବେଳକୁ ନିଜ ପାଇଁ ଟିକେ ଟାଇମ୍ ନଥାଏ। ନିଜର ମାନେ କ'ଣ ଘଟୁଛି, ଯାହାଟା ଯେଟା ବି ମୋ ସହିତ ଘଟୁଛି, ମୋର ପିଲା ହେଇନାହାନ୍ତି ସତ, କିନ୍ତୁ ମୁଁ ବି ମାନେ ଯେତିକିରେ ମୁଁ ସେତିକିରେ ପୁରା ପେଶି ହେଇଯାଉଛି। ଏକ ତ ମୋ ଦେହ ଖରାପ ରୁହେ ସବୁବେଳେ, ଆଉ ଦୁଇରେ ପୁରା କାମ କାମ କାମ, ମାନେ ମୁଁ ପୁରା ପେଶି ହେଇଯାଉଛି। ଆଉ ସେକେଣ୍ଡ କଥା ହେଲା, ମାନେ ନିଜ ଲାଇଫ୍ରେ କିଛି ଏନ୍ଜୟେବଲ୍ ଜିନିଷ ନଥାଏ। ଆଜି ଧର ବାପ ଘରେ ଭଲ ମନ୍ଦ ହେଲା, ଆଜି କେଉଁଠି ଗୋଟେ ବୁଲିବା ପାଇଁ ସେଇ ଯାହା ଗୋଟେ ଅଧେ ଦିନ ଛୁଟି ମିଳିଲା ତ ଗଲୁ, ନହେଲେ ନାହିଁ। ଯେମିତି ବି ବହୁତ ଅକେଜନ୍ ମିସ୍ କରେ, ବହୁତ ଅକେଜନ୍। ମୋ ବାପ ଘରେ ଏମିତି ଫଙ୍କସନ୍ ଚାଲିଥିବ, ମୁଁ ସ୍କୁଲ ଆଟେଣ୍ଡ କରିକି 4ଟା ବେଳେ ପହଞ୍ଚିବି, ଯେତେବେଳେ 4ଟା ବେଳେ ସ୍କୁଲ ହେଉଥିଲା, ଏମିତି ସବୁ। ଆଉ କ'ଣ କହିବି? ଦେଖନ୍ତୁ ମୁହଁଟା କ'ଣ ହେଇଛି, କିଏ ମାକଡ଼ିସା ଫାକଡ଼ିସା କାମୁଡ଼ି ଦେଇଛି ନା କିସ, ମୁହଁଟା ଇନଫେକ୍ସନ୍ ହେଇଛି। ମେଡ଼ିସିନ ଲଗା ଚାଲିଛି, ମେଡ଼ିସିନ ବି ଖାଉଛି, ବାକି ଜାଣିନି ଭଲ କେତେ ଦିନ ଲାଗିବ ଭଲ ହେବା ପାଇଁ। ବହୁତ ଖରାପ ଲାଗୁଛି, ମାନେ ବାହାରକୁ ବାହାରିଲା ବେଳକୁ ମୁହଁଟା ଏମିତି ହେଇଯାଇଛି ନା, ଅଲଗା ଦେହରେ ଅଲଗା ଜାଗା ହେଇଥିଲେ ଗୋଟେ ଅଲଗା କଥା, ମୁହଁଟା ହେଇଛି ତ ମୋତେ ଭଲ ଲାଗୁନି। ସେଥିପାଇଁ 2-3 ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।